ମହତାବଙ୍କ_ସମ୍ମାନରେ_ଗର୍ବିତ_ଅଗରପଡା_ମାଟି। ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମମାଟି ଭଦ୍ରକ ଜିଲ୍ଲା ଆଗରପଡ଼ାକୁ ସାମିଲ କରାଯିବା ପରେ ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ସାକାର ହୋଇଛି। ଶୁକ୍ରବାର ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ ପାର୍ଶ୍ୱରେ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା। ସାମ୍ବାଦିକ ହେମନ୍ତ ସିଂଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ଯୋଗଦେଇ ଆଗରପଡ଼ାକୁ ଐତିହ୍ୟ ଗ୍ରାମ ମାନ୍ୟତା ଶୁଭ ସଂକେତ ବୋଲି କହିଥିଲେ। ଭଣ୍ଡାରୀପୋଖରୀ ବିଧାନସଭା ବିଜେପି ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ ଯୋଗଦେଇ ଆଜି ଓଡ଼ିଶା ପାଇଁ ଐତିହାସିକ ଦିନ ବୋଲି କହିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ବିଡିଓ ସୀତାକାନ୍ତ ରାଉତ, ତହସିଲଦାର ସାରା ହେମ୍ବ୍ରମ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରଦ୍ଧା ସୁମନ ନାଥ, କନିଷ୍ଠ ଯନ୍ତ୍ରୀ ପ୍ରଜ୍ଞା ପରମିତା ମହାନ୍ତି, ପ୍ରିୟଙ୍କା ପ୍ରିୟଦର୍ଶିନୀ ସେଠୀ, ଅସୀମା ନାୟକ, ମହତାବ ମଣ୍ଡଳ ସଭାପତି ଅମୂଲ୍ୟ ରତ୍ନ ନନ୍ଦ, ପୁରୁଷୁଣ୍ଡ ସରପଞ୍ଚ ପ୍ରକାଶ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିଥିଲେ। ଏହି ଜୋନ୍ ଅଧୀନ 9 ପଞ୍ଚାୟତରୁ ବିଜେପି କର୍ମକର୍ତ୍ତାଙ୍କ ସମେତ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଦୂରଦର୍ଶନ ଗାୟିକା ଅମିତା ଦକ୍ଷିଣୀ ରାୟ, ପ୍ରୀତିରେଖା ସାହୁ, ମନ୍ଦାକିନୀ ସିଂଙ୍କ ସଙ୍ଗୀତ ପରିବେଷଣ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଆଜି ଆମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର କଥା ଯେ ଆମ ଜିଲ୍ଲାର ଦୁଇ ପ୍ରମୁଖ ବରପୁତ୍ର ହରେକୃଷ୍ଣ ମହତାବ ତାଙ୍କର ଜନ୍ମସ୍ଥାନ ଆଗରପଡ଼ାକୁ ଏବଂ ତିହିଡ଼ି ବ୍ଲକ ଅଞ୍ଚଳର ତାଳପଦା ଅଞ୍ଚଳରେ ଜନ୍ମଲାଭ କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମସ୍ଥାନକୁ ଆଜି ବରପୁତ୍ର ଐତିହ୍ୟ ଗ୍ରାମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସେହି ଅବସରରେ ଆଜି ଯେଉଁ ଏଠି ଭବ୍ୟ ଆୟୋଜନ କରାଯାଇଛି, ଅଗରପଡ଼ାରେ ହେଉ କି ତାଳପଦାରେ ହେଉ, ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏହା ବିଶେଷ ଖୁସି ଦେଇଛି, ଅନୁଭୂତି ଦେଇଛି। ଏବଂ ମୁଁ କହିବି ଏହା ହେଉଛି ଏକ ଶୁଭ ସଂକେତ, ଯେଉଁ ଓଡ଼ିଆ ଅସ୍ମିତା କଥା ନେଇକରି ଆମେ ସମସ୍ତେ ଗର୍ବ କରୁଛେ। 2036 ମସିହାରେ ଯେତେବେଳେ ଓଡ଼ିଶା ତା'ର 100 ବର୍ଷ ପୂରଣ କରିବ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନର, ନିଶ୍ଚିତ ଭାବରେ ଆମେ କେବଳ ଆମର ସଂସ୍କୃତି ନେଇ ଗର୍ବ କରୁନଥିବା, ଆମେ ପ୍ରଗତିର ଉଚ୍ଚତମ ସୋପାନରେ ମଧ୍ୟ ସେତେବେଳେ ପହଞ୍ଚିଥିବା। ଏବଂ ମୁଁ ଏହି ଅବସରରେ ସମସ୍ତ ଜିଲ୍ଲାବାସୀଙ୍କୁ ଏବଂ ଆଜି ଏଠାରେ ଉପସ୍ଥିତ ଥିବା ଏଇ ଯେଉଁ ଐତିହ୍ୟ ସ୍ଥଳୀ ଆଗରପଡ଼ାର ସମସ୍ତ ଜନତାଙ୍କୁ, ସମବେତ ଜନତାଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ନିମନ୍ତ୍ରିତ ଅତିଥିମାନଙ୍କୁ, ଜନପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।
ଡବଲ ଇଞ୍ଜିନ୍ ସରକାରର ଏଇ ଯେଉଁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା, ଏହା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା। ବାସ୍ତବିକ ଯେଉଁ ବରପୁତ୍ରମାନେ ଦେଶ ପାଇଁ, ସମାଜ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଥିଲେ, ତାଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ, ତାଙ୍କର ଜୀବନଚର୍ଯ୍ୟା ଉତ୍ତରଦାୟଦମାନଙ୍କ ପାଇଁ ପ୍ରେରଣା ଦେଇ କେମିତି ହେବ, ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏଇ ଯେଉଁ ବରପୁତ୍ର ଗ୍ରାମ ଯୋଜନା ଯେଉଁ ହେଇଛି, ସେ ଯୋଜନା ବାସ୍ତବିକ ଏକ ସ୍ୱାଗତ ଯୋଗ୍ୟ ପ୍ରଶଂସନୀୟ ପଦକ୍ଷେପ ଡବଲ ଇଞ୍ଜିନ୍ ସରକାରଙ୍କର। ଏହି ଅବସରରେ ଆମର ସଂସ୍କୃତି ସମ୍ପନ୍ନ ମାଟି ଆଗରପଡ଼ାର ମାଟି, ଯେଉଁ ରତ୍ନଗର୍ଭା ମାଆର ଗର୍ଭରୁ ଜନ୍ମ ନେଇଥିଲେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ସେ ମାଟିରେ ଆଜି ଆନନ୍ଦର ଲହରୀ ଖେଳିଯାଇଛି ଯେ ତାଙ୍କ ଭଳି ବରପୁତ୍ର ଆଜି ଯାଏଁ ଯଥାଯଥ ସମ୍ମାନ ପାଇନଥିଲେ। ଏଇ ଡବଲ ଇଞ୍ଜିନ୍ ସରକାର ତାଙ୍କୁ ଆଜି ଉଚିତ ସମ୍ମାନ ଦେଇଛି। ତାଙ୍କରି ବରପୁତ୍ର ଐତିହ୍ୟ ଗ୍ରାମ ଭାବରେ ଆଗରପଡ଼ା ମାଟିକୁ ଗ୍ରହଣ କରିଛି। ଏହା ଖାଲି ଆମ ଆଗରପଡ଼ା ପାଇଁ ନୁହେଁ, ଆମ ତମାମ ଭଦ୍ରକ ଜିଲ୍ଲା ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଏକ ଗୌରବର ପ୍ରସଙ୍ଗ। ଏ ସମୟରେ ଆମେ ଡବଲ ଇଞ୍ଜିନ୍ ସରକାରଙ୍କୁ ଆଗରପଡ଼ା ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।